ହ୍ୟାଲୋ ହାଏ, ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ଆଉ ଆଶା କରୁଥିବି ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ଟିକେ ଭିଡ଼ିଓ ଫିଡ଼ିଓ କିଛି ଛାଡ଼ି ପାରିଲିନି, ବ୍ଲଗ୍ ଛାଡ଼ି ପାରିଲିନି, ମାନେ ଷ୍ଟାର୍ଟିଂ କରିଥିଲି ନୂଆ ନୂଆ ବ୍ଲଗ୍ ଛାଡ଼ିବା ପାଇଁ, ଛାଡ଼ି ପାରିଲିନି। କିନ୍ତୁ ଏଇ ଭିତରେ ଟପିକ୍ରେ ପରେ କଥା ହେବି, କିନ୍ତୁ ଗୋଟେ ଭିଡ଼ିଓ ମାଧ୍ୟମରେ କଥା ହେବା ପାଇଁ ଚାହୁଁଛି। ଆଉ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ତାପରେ କହିବି ଏ ଭିଡ଼ିଓ ମାନେ କ'ଣ ଏତେ ରାଗ ଲାଗୁଛି ଭିଡ଼ିଓ ଦେଖିନେ। ଆପଣ ନିହାତି ଭିଡ଼ିଓ ଦେଖ, ତାପରେ କଥା ହେବା।
ମତେ କଣ ବାଣ୍ଟା ଦେଇଛୁ? ମତେ କଣ ବାଣ୍ଟା ଦେଇଛୁ? ମତେ କଣ ବାଣ୍ଟା ଦେଇଛୁ? ଦିଟା ଫୋନ ଦେଇଛୁ, ମତେ କଣ ବାଣ୍ଟା ଦେଇଛୁ?
ତ ଆପଣମାନେ ଭିଡ଼ିଓଟି ଦେଖିଲେ ଆପଣ ନିହାତି କୁହନ୍ତୁ, କାହିଁକିନା ସେଇ ଲୋକ ତ କହିବେନି ସେ ଶଳାକୁ ମାଡ଼ ଛଡ଼ା କିଛି ଦରକାର ନାହିଁ। ଯିଏ ଜନ୍ମ ଦେଲା ସେ ତାକୁ ହିଁ ଆଗେ ହାତ ଉଠେଇଲେ, କାହିଁକିନା ଭାଷା କହିନି, ଭାଷା କହିଲେ ଖରାପ ହେଇଯିବ। ତ ଆପଣମାନେ ଭିଡ଼ିଓ ଦେଖିଲେ ନିହାତି କୁହନ୍ତୁ ତାକୁ କ'ଣ ପନିସମେଣ୍ଟ ଦରକାର, କ'ଣ ନ ଦରକାର। ଆପଣମାନେ ନିହାତି କୁହନ୍ତୁ ସେଇଭଳିଆ ଲୋକକୁ କ'ଣ ଦରକାର। ଯିଏ ଜନ୍ମ ଦେଲା ତାକୁ ମାରିଲା, ତ ମାନେ ସେ କେଉଁ ଭଳିଆ ପୁଅ ଭାବୁଥିବେ। ମାନେ ସେ ଭିଡ଼ିଓରେ ଦେଖ କ'ଣ କହୁଛି, ଆପଣ ନିହାତି ଦେଖିଥିବେ। କହୁଛି ମୋର ଏଇଟା ମାନେ କ'ଣ ଖରାପ ୱାର୍ଡ଼ଟା କହିବି, ମାନେ ଏଇଟା ମୋର କ'ଣ ରଖିଥିଲୁ, ମୋ ପାଇଁ କ'ଣ ଦେଇଥିଲୁ, ଏଇଭଳିଆ କହୁଛି ନିଜ ମାଆକୁ। ଆଉ ହଁ ଝଗଡ଼ା ହେଲା କହିଲା କି ଅଲଗା କଥା, କିନ୍ତୁ ଯେଉଁ ଚାପୁଡ଼ି ଦେଲା ଆପଣ ନିହାତି ଭାବିଲେ ଗୋଟେ ନାହିଁ ଦୁଇଥର ମାରିଛି। ତ ଏ ଶଳାକୁ କ'ଣ ଦରକାର କ'ଣ ନ ଦରକାର, ଆପଣ ଭିଡ଼ିଓ ଆପଣଙ୍କୁ ସେୟାର କରୁଛି, ଆପଣ ନିହାତି କହିବେ ଭିଡ଼ିଓଟି। ଆଉ କ'ଣ କହିବି, ଆଉ ଦେଖିନା ତ ଖରାପ ଲାଗୁଛି, ସବୁକୁ ମା ତ ଗୋଟିଏ, ଦେଖିନା ଭିଡ଼ିଓ ଖରାପ ଲାଗୁଛି, ଆଉ କ'ଣ କହିବି। କେଉଁ ଭଳିଆ ଲୋକ ଅଛନ୍ତି ଦୁନିଆରେ ଆପଣ ନିହାତି ଦେଖନ୍ତୁ। ଆଉ ଏଇଭଳିଆ ଶଳାକୁ ଯେମିତି ପାଖରେ